ନମସ୍କାର, ଜୟ ଜଗନ୍ନାଥ। ଡୁଗୁଆଇସା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା କଖାରୁ ଡଙ୍କରେ ରାଇ କେମିତି ହେଉଛି ପ୍ରସ୍ତୁତ କରିବା। ଚାଲନ୍ତୁ, କଖାରୁ ଡଙ୍କକୁ ଭଲ ଭାବରେ ଆଣିକି ଏ ଟାଇପ୍ର ପିସ୍ କରିକି କଟା ହେଇଛି। ଆଳୁ କଟା ହେଇଛି। ଦେଖନ୍ତୁ, ଏମିତି ପିସ୍ କରିକି ଆଳୁକୁ କାଟିବେ। ସାରୁ, କଷି କଖାରୁ ଆଉ ଜହ୍ନିକି ଏମିତି ପିସ୍ କରିବେ। କଷି କଖାରୁ ଦେଖନ୍ତୁ, ଏମିତି କଷି କଖାରୁ ନେଇକି ପ୍ରସ୍ତୁତ କରିବା କଖାରୁ ଡଙ୍କ ରାଇ। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇକି ବସା ହେଇଛି, ତାତିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, କଡ଼େଇ ତାତିଗଲାଣି। ତେଲ କିଛି ଆଡ଼୍ କରୁଛି। ତେଲ ତାତିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ତେଲ ତାତିଗଲା। ଶୁଖିଲା ଲଙ୍କା 2ଟା, ପଞ୍ଚୁ ଫୁଟଣ, ପିଆଜ ଗୋଟେ ବଡ଼ ସାଇଜ କାଟିକି ବଘାରୁଛି। ପିଆଜକୁ ଏପଟ ସେପଟ ଟିକେ କରିଦେବା ଆଉ ରେଡ଼୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ରେଡ଼୍ କଲର୍ ହେଇଗଲା। କଟା ହେଇଥିବା ଏଇ ପରିବାକୁ ଏଥିରେ ପକାଇବା। ହଳଦୀ ଗୋଟେ ସ୍ପୁନ୍, ଲୁଣ ଗୋଟେ ସ୍ପୁନ୍। ଆପଣମାନେ କ୍ୱାଣ୍ଟିଟି ଦେଖିକି ଦେବେ। ଦେଖନ୍ତୁ, ଲଙ୍କା ଗୁଣ୍ଡ 1 ସ୍ପୁନ୍। ଟିକେ ଏପଟ ସେପଟ କରିଦେବା। ଏବେ ଘୋଡ଼ଣୀରେ ଘୋଡ଼େଇ ଦେବା। ଗ୍ୟାସକୁ ମିଡ଼ିୟମରେ ରଖିଦେବା। ଦେଖନ୍ତୁ, କଖାରୁ ଫୁଲ ବି ଏଥିରେ ୟୁଜ୍ କରିପାରିବେ ଯଦି ଥିବ। ଯଦି ନଥିବ ତାହେଲେ ପକାଇବେନି, କିନ୍ତୁ ଅଛି ଯେହେତୁ ଆମେ ଏଠି ଅଧା ଅଧା ହେଲା ବେଳକୁ ପକାଇବା। କଖାରୁ ଫୁଲ ଆଉ କଖାରୁର ଲାଷ୍ଟ ମୁଣ୍ଡିଟାକୁ ବି ଏଥିରେ ଆଡ଼୍ କରାହେବ। ଦେଖନ୍ତୁ, ପାଣିଟା ମରିଗଲାଣି। ବଛା ହେଇଥିବା ତାକୁ ପକାଇବା। ବଟା ହେଇଥିବା ବେସରକୁ ଏଥିରେ ଆଡ଼୍ କରୁଛି। ଆପଣମାନେ କ୍ୱାଣ୍ଟିଟି ଦେଖିକି ଦେବେ। ଦେଖନ୍ତୁ, ଟିକେ ଏପଟ ସେପଟ ଟିକେ କରିଦେବା। ଘୋଡ଼ଣୀରେ ଦେଖନ୍ତୁ ଘୋଡ଼େଇ ଦେଲି। କିଛି ସମୟ ଅପେକ୍ଷା କରିବା ବେସର ସିଝିବା ପାଇଁ। ଦେଖନ୍ତୁ, ଟମାଟୋ ଗୋଟେ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଟିକେ ଏପଟ ସେପଟ ଟିକେ କରିଦେବା। ଫେର ଘୋଡ଼ଣୀରେ ଘୋଡ଼େଇ ଦେଉଛି। କିଛି ପାଣି ଆଡ଼୍ କରୁଛି ପରିବା ସିଝିବା ପାଇଁ। ପରିବା ସିଝୁ, କିଛି ସମୟ ପାଇଁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କଟା ହେଇଥିବା ଧନିଆ ପତ୍ର ଆଡ଼୍ କଲି। ଦେଖନ୍ତୁ, ଫାଇନାଲ୍ ଆମର କଖାରୁ ଡଙ୍କ ରାଇ ପ୍ରସ୍ତୁତ ହେଇଗଲା। ଭଲ ଭାବରେ ବହୁତ କମ୍ ସମୟ ମଧ୍ୟ ଲାଗିଛି। କଖାରୁ ଡଙ୍କ ରାଇ ଯଦି ଆପଣମାନଙ୍କୁ ଭଲ ଲାଗିବ, ଏଇ ପ୍ରକାରେ ବହୁତ କମ୍ ସମୟରେ ଆଉ ବହୁତ ସହଜ ଉପାୟରେ ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦେଖାଯାଉଛି ମଧ୍ୟ। ଗ୍ୟାସକୁ ମୁଁ ବନ୍ଦ କରିଦେଉଛି। ଆପଣମାନଙ୍କୁ କଖାରୁ ଡଙ୍କ ରାଇ ରେସିପିଟା ଯଦି ଭଲ ଲାଗିବ, ତାହେଲେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।